ତ ତମେ କେନ୍ତା କରି ତୟାରୀ କରୁଛ? ଏ ସମ୍ବଲପୁର କି ଓଡ଼ିଶାର କେନ୍ ଗୁରୁ ଅଛନ୍ କି କେନ୍ ଇନଷ୍ଟିଚ୍ୟୁଟ୍ ଅଛେ କି ତମେ ନିଜେ ନିଜେ ଦେଖିକରି, ନେଟ୍ ସର୍ଚ୍ଚ କରିକି, ୟୁଟ୍ୟୁବ୍ ଥୁ କି ସୋସିଆଲ ମିଡ଼ିଆକୁ ଦେଖିକରି କରୁଛ?
ଅନେଷ୍ଟଲି ମୁଁ ନିଜେ ସୋସିଆଲ ମିଡ଼ିଆରୁ ହିଁ ପ୍ରାକ୍ଟିସ୍ କରେ, ୟୁଟ୍ୟୁବରୁ ପ୍ରାକ୍ଟିସ୍ କରିଛି।
ଆମର ସାଙ୍ଗେ ଅଛନ୍ ଜଣେ ନୂଆ ମଡେଲ। କାଣା କାଣା ସେ କମ୍ପିଟିସନ୍ ଥି ପାର୍ଟିସିପେଟ୍ କରିଛନ୍, କାଣା ପାଇଛନ୍, ସେ ବାବଦେ ଆମେ କଥା ଲାଗମା। ଆମର ସାଙ୍ଗେ ଅଛନ୍ ମଡେଲ ଜସ୍ମିନ ସାହୁ। ଏବେ କେତେ କ୍ଲାସ୍ ପଢୁଛ ପାଠ?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଜସ୍ମିନ ସାହୁ। ମୁଇଁ ଏବେ 12th କ୍ଲାସ୍ରେ ପଢ଼ୁଛେ ମଦନାବତୀ ସ୍କୁଲରେ।
ଆଚ୍ଛା, 12th class ପଢୁଛ। ଏବେ ଯେନ୍ ଇହାଦେ ଯେବେ ହେଇଥିଲା, କେରଲାରେ ଯେନ୍ କମ୍ପିଟିସନ୍ ହେଇଥିଲା, କାଣା ସେଥିଲା ସୁପର ଗ୍ଲୋବ 2026 ଯେନ୍ଟା ଥିଲା ମିଷ୍ଟର ଆଣ୍ଡ ମିସ୍ ଟିନ୍, ସେଠି କେନ୍ତା କରି ପାର୍ଟିସିପେଟ୍ କଲ ଆର୍ ସେନେ କାଣା ପୋଜିସନ୍ ପାଇଲ?
ଫାର୍ଷ୍ଟ ଅଫ୍ ଅଲ୍ ଆମ ସମ୍ବଲପୁରରେ ଗୋଟେ ଗ୍ରାଣ୍ଡ ଓଡ଼ିଶା ହେଇଥିଲା। ଫାର୍ଷ୍ଟ ସେନୁ ମୁଇଁ ୱିନର୍ ହେଇଥିଲି। ସେଟା ଷ୍ଟେଟ୍ କମ୍ପିଟିସନ୍ ଥିଲା। ଆଉ ଏବେ ମୁଇଁ ସେନ ଟପ୍ ଥ୍ରୀରେ ଆସିକରି ମୁଇଁ ଯାଇଥିଲି ନ୍ୟାସନାଲ୍କେ, କେରଲାରେ ଯେଟା ହେଇଥିଲା, ଅର୍ଗାନାଇଜ୍ଡ ବାଇ ଫ୍ୟାସନ୍ ରନୱେ। ଆଉ ମୁଇଁ ସେଇଥିରେ ଫାର୍ଷ୍ଟ ରନର୍ ଅପ୍ ହେଇଥିଲି। ସେଇଥିରେ ତିନିଟା ଚାରିଟା ଥିଲା ଆମର ରାଉଣ୍ଡ ଥିଲା। ଫାର୍ଷ୍ଟ ରାଉଣ୍ଡ ଥିଲା ଆମର ଟ୍ୟାଲେଣ୍ଟ ରାଉଣ୍ଡ, ସେକେଣ୍ଡ ଥିଲା ଆମର interview and introduction round, third round ଥିଲା ଆମର ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ, ଯେଉଁଥିରେ କି ମୁଁ ଆମର କୋଣାର୍କ ଚକ୍ର ୱେର୍ କରିଥିଲି as a prop, and fourth round ଥିଲା ଆମ ଗାଉନ୍ ରାଉଣ୍ଡ ଆଜ୍ଞା।
ଆଚ୍ଛା, ତ ଫାର୍ଷ୍ଟ ରାଉଣ୍ଡରେ କାଣା କାଣା ପଚରିଲେ ତମକୁ ସବୁ?
ଇଣ୍ଟରଭ୍ୟୁ ରାଉଣ୍ଡରେ ମୋତେ ପଚାରିଲେ, ତମ ପ୍ୟାରେଣ୍ଟସ୍ ତମ ଲାଇଫ୍ରେ କ'ଣ ରୋଲ୍ ପ୍ଲେ କରନ୍ତି। ଆଉ ମୋତେ ପଚାରିଥିଲେ, ତମେ ଯଦି ଏଇ ଟାଇଟଲ୍ଟି ନ ଜିତୁଛ, ତାହେଲେ ତମେ ସେଇ ଫେଲୁଅର୍ଟାକୁ କେମିତି ହ୍ୟାଣ୍ଡେଲ୍ କରିବ?
ଆକ୍ସେପ୍ଟ କରିବ?
ଆଜ୍ଞା। ଆଉ ଯଦି ତମେ ଜିତିଗଲ, ସେଇ ତମେ ଟାଇଟଲ୍ଟାକୁ କେମିତି ପ୍ରାୟୋରିଟାଇଜ୍ କରିବ, ସେଇ ଟାଇଟଲ୍ଟାକୁ କେମିତି ହ୍ୟାଣ୍ଡେଲ୍ କରିବ, ସେଇଟା ପଚାରିଥିଲେ।
ତୁମେ କାଣା ଆନ୍ସର୍ କାଣା ଦେଇଥିଲ?
ଫାର୍ଷ୍ଟ ମୋତେ ଯେତେବେଳେ ପଚାରିଥିଲେ କି ତମ ପ୍ୟାରେଣ୍ଟସ୍ ତମ ଲାଇଫ୍ରେ କେମିତି କ'ଣ ରୋଲ୍ ପ୍ଲେ କରନ୍ତି, ମୁଁ କହିଥିଲି ମୋ ପ୍ୟାରେଣ୍ଟସ୍ ମୋତେ ଶିଖେଇଛନ୍ତି କେମିତି ପେସେଣ୍ଟ ରହିବ, ମୋତେ ରେସପେକ୍ଟ ଶିଖେଇଛନ୍ତି। ସେଇ ତା ଦ୍ୱାରା ମୋତେ ଆଜି ଯେମିତି ସେ ସପୋର୍ଟ କରିଛନ୍ତି, ତା ଦ୍ୱାରା ମୁଁ ଏଇଠି ଆପଣଙ୍କ ସାମ୍ନାରେ ବସିକି ଆନ୍ସର୍ ଦେଇପାରୁଛି, କହିପାରୁଛି।
Then next question?
Next question ଥିଲା ଆମର failure.
Failure,
ହଁ, ତ ମୁଁ କହିଥିଲି କି ମୁଁ ସବୁବେଳେ ଚେଷ୍ଟା କରେ କି ମୋର କେମିତି ଗୋଟେ ବେଷ୍ଟ ଭର୍ଜନ୍ ମୁଁ ଟ୍ରାଏ କରିବି। ମୁଁ ଏଠି କମ୍ପିଟ୍ କରି ଆସିନି, ମୁଁ ଏଇଠି ଶିଖିବାକୁ ଆସିଛି। ମୁଁ ଫେଲ୍ ହେଲେ ବି ମୁଁ ତାଠୁ ଶିଖିବି। ଆଜ୍ଞା।
Third question?
Third question ପଚାରିଥିଲେ, ତମେ ଯଦି ୱିନ୍ କଲ, ସେଇ ଟାଇଟଲ୍ଟାକୁ ତମେ କେମିତି ହ୍ୟାଣ୍ଡେଲ୍ କରିବ? ମୁଁ କହିଥିଲି, ଆମର ଯେଉଁ ୟଙ୍ଗ ଗର୍ଲସ ଅଛନ୍ତି, ମୁଁ ତାଙ୍କୁ ଇନ୍ସପାୟର କରିବି ମୋ ଦ୍ୱାରା। ଆଉ ଆଜିକାଲି ଝିଅମାନେ କେମିତି ସାକ୍ରିଫାଇସ୍ କରୁଛନ୍ତି, ଏଇ ପର୍ଯ୍ୟନ୍ତ ବି ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରୁନାହାନ୍ତି, ମୁଁ ତାଙ୍କୁ ମୋ ଦ୍ୱାରା ଇନ୍ସପାୟର କରିବାକୁ ଚାହିଁବି।
ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଫ୍ରିଡମ୍ ପାଇଁ।
ଆଜ୍ଞା, ଫ୍ରିଡ଼ମ୍ ପାଇଁ।
ଯେନ୍ ତୁମେ ଶିଖିଲ, କାହାଠାରୁ ଶିଖୁଛ ନା କାହାକୁ ଦେଖିକରି ଶିଖୁଛ ନା କେବେଠାରୁ ଏ ମଡେଲିଂ ପ୍ରତି ତୁମକୁ କେବେଠାରୁ?
ମୁଁ କ୍ଲାସ୍ 5ରୁ ମଡ଼େଲିଂ କରୁଛି ଆଉ ମୁଁ ବହୁତ ଫେଲିୟର୍ ଦେଇକି ଆଜି ଏଇ ଷ୍ଟେଜ୍ରେ ପହଞ୍ଚିଛି। ମୁଁ ନିଜେ ଶିଖେ ଆଉ ମୁଁ ଭାବୁଛି କି ଏତେ ଦିନ ଧରି ଯେହେତୁ ମୁଁ କଲିଣି, ଧୀରେ ଧୀରେ ମୁଁ ଇମ୍ପ୍ରୁଭ୍ ହେଇ ଚାଲିଛି।
ସେଠି dress, costume, makeup, expression, facial expression, way of talking ସବୁ ଗୁଡ଼ାକର
ସବୁ ନୋଟିସ୍ କରନ୍ତି। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେମାନେ ନୋଟିସ୍ କରନ୍ତି, A to Z. In fact ତମେ କେମିତି ଚାଲୁଛ, କେମିତି କଥା ହେଉଛ, ତମ ବଡି ଲାଙ୍ଗୁଏଜ୍, ଏଭ୍ରିଥିଙ୍ଗ ସେମାନେ ନୋଟିସ୍ କରନ୍ତି। Communication is a very important role, ସେମାନେ ନୋଟିସ୍ କରନ୍ତି।
ଇଂଲିଶ କି ହିନ୍ଦୀ, କାରଣ medium of communication, conversation?
English, mainly English. ଆଉ ହିନ୍ଦୀ, ଟୁ ବି ଅନେଷ୍ଟ, ଯେହେତୁ ସେଇଟା କେରଲାରେ ହେଇଥିଲା, ତ ବହୁତ ଲୋକ ହିନ୍ଦୀ ଏତେ ପ୍ରିଫର୍ କରୁନଥିଲେ, ମୋଷ୍ଟଲି ଇଂଲିଶ।
ପରଫର୍ମାନ୍ସ ପାର୍ଟ ଯଦି ଦେଖମା, ତୁମେ କାଣା କାଣା ପରଫର୍ମ କରସ? ଯେମିତିକି କ୍ୟାଟ୍ ୱାକ୍ ଥିସି, ଡ୍ୟାନ୍ସ ଥିସି, ବହୁତଟେ ଥିସି, ତୁମେ କେନ୍ କେନ୍ କାଣା କାଣା କରସ?
ଯେହେତୁ ଫର୍ଷ୍ଟ ରାଉଣ୍ଡ ଥିଲା ଆମର ଟ୍ୟାଲେଣ୍ଟ ରାଉଣ୍ଡ, ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ନିର୍ଭୟା ଆକ୍ଟ କରିଥିଲି ପ୍ଲସ୍ ଡ୍ୟାନ୍ସ କରିଥିଲି। ତ ମୋତେ ସେଇଥିପାଇଁ ମୋତେ ଏକ୍ସଟ୍ରିମ୍ ଟ୍ୟାଲେଣ୍ଟ ଟାଇଟଲ୍ ବି ମିଳିଥିଲା।
କାଣା ଡ୍ୟାନ୍ସ କଲ?
ଡ୍ୟାନ୍ସ ଆକ୍ଟ କରିଥିଲି, ନିର୍ଭୟା ଆକ୍ଟ କରିଥିଲି।
ନିର୍ଭର ଆକ୍ଟ ମାନେ ଡ୍ୟାନ୍ସ ମାଧ୍ୟମରେ?
ଆଜ୍ଞା, ଡ୍ୟାନ୍ସ ମାଧ୍ୟମରେ ମାନେ ମୁଁ ପରଫର୍ମ କରିଥିଲି। ନେକ୍ସଟ ରହିଲା ଆମର ଇଣ୍ଟରଭ୍ୟୁ ରାଉଣ୍ଡ। ଇଣ୍ଟରଭ୍ୟୁ ରାଉଣ୍ଡ ତ ମୁଁ ଆପଣଙ୍କୁ କହିଲି। ନେକ୍ସଟ ଥିଲା ଆମର national costume round. National costume ରାଉଣ୍ଡରେ ମୁଁ ଅଶୋକା ଯେଉଁ, ସରି, କୋଣାର୍କ ଚକ୍ର ମୁଁ ୱେର୍ କରିଥିଲି।
କୋଣାର୍କ ଚକ୍ର।
ତା ସାଙ୍ଗରେ ଆମର ଓଡ଼ିଶାରେ ରାଇସ୍ ପ୍ରଡକ୍ସନ୍ ଅଧିକ ହୁଏ, ତ ମୁଁ ସେଇଟାକୁ ବି ଶୋ କରିଥିଲି। ପଟ୍ଟଚିତ୍ର ଥିଲା ସେ କୋଣାର୍କ ଚକ୍ରରେ, ଆଉ ଶ୍ରୀମନ୍ଦିର ଥିଲା, ନୀଳଚକ୍ର ଥିଲା, ସେଇଟାକୁ ମୁଁ ପ୍ରେଜେଣ୍ଟ କରିଥିଲି।
ସେଇ ହିସାବରେ ବନେଇକି ନେଇଥିଲ କି କାଣା?
ଆଜ୍ଞା, ମୁଁ ସେଇ ହିସାବରେ ବନେଇକି ନେଇଥିଲି। ଆଉ ବେଷ୍ଟ ପାର୍ଟ ହେଲା କି ମୋତେ best national costume title ବି ମିଳିଥିଲା। ଆଜ୍ଞା।
ତ ନେକ୍ସଟ ତୁମେ ଫାଷ୍ଟ ରନର୍ସ ଅଫ୍ ହେଲ, ଆଗକେ କାଣା ଅଛି ଫେର୍?
ଆଗକୁ ଏବେ ମୁଁ ନ୍ୟାସନାଲରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି, ଏବେ ମୁଁ ଇଣ୍ଟରନ୍ୟାସନାଲରେ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି।
ଇଏ ଯେନ୍ କମ୍ପିଟିସନ୍ ବହୁତ ଏଙ୍ଗେଲ ଅଛି, ଯେନ୍ତାକି presentation, way of talking, expression, facial expression, eye expression, general knowledge, ସବୁ ଗୁଡ଼ାକ ଅଛି। ତ ତୁମେ କେନ୍ତା କରି ତିଆରି କରୁଛ? ଏ ସମ୍ବଲପୁର କି ଓଡ଼ିଶାର କେନ୍ ଗୁରୁ ଅଛନ୍ କି କେନ୍ ଇନଷ୍ଟିଚ୍ୟୁଟ୍ ଅଛି କି ତୁମେ ନିଜେ ନିଜେ ଦେଖିକରି, ନେଟ୍ ସର୍ଚ୍ଚ କରିକି, ୟୁଟ୍ୟୁବ୍ କି ସୋସିଆଲ ମିଡ଼ିଆକୁ ଦେଖିକରି କରୁଛ?
ଅନେଷ୍ଟଲି ମୁଁ ନିଜେ ସୋସିଆଲ ମିଡ଼ିଆରୁ ହିଁ ପ୍ରାକ୍ଟିସ୍ କରେ, ୟୁଟ୍ୟୁବରୁ ପ୍ରାକ୍ଟିସ୍ କରିଛି। ଆଉ ଯେହେତୁ ମୁଁ ବହୁତ ଆଗରୁ କରି ଆସିଛି ମଡ଼େଲିଂ, ତ ଧୀରେ ଧୀରେ ମୁଁ ଇମ୍ପ୍ରୁଭ୍ କରୁଛି ଆଉ ଆଗକୁ ବି ଆହୁରି ଇମ୍ପ୍ରୁଭ୍ ହେବା ବାକି ଅଛି।
ନେକ୍ସଟ କମ୍ପିଟିସନ୍ ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଯେନ୍ଟା ହେବ, କେନ୍ ଜାଗାରେ ହେବ, କେବେ ହେବା?
ସେଇଟା ହେବ ଥାଇଲାଣ୍ଡରେ, ବ୍ୟାଙ୍କକ୍, ଆଉ ସେଇଟା ହେଉଛି ଅଗଷ୍ଟ 19ରୁ 23।
ଆଚ୍ଛା, ସେମ୍ କାଟାଗୋରୀ ହେବ? କାଣା କାଣା ସେମାନେ କହିସନ୍ କି ସେଇ ସଂସ୍ଥା କି କିଏ କରବା?
ସେମ୍ କ୍ୟାଟେଗୋରୀ, ସେମାନେ ହିଁ ଅର୍ଗାନାଇଜ୍ କରୁଛନ୍ତି ଫ୍ୟାସନ୍ ରନୱେ ଆଉ Mister and Miss Teen Super Globe.
ତମେ ଯେନ୍ ଡ୍ରେସ୍ କଷ୍ଟ୍ୟୁମ୍ ପିନ୍ଧିଛ, ଏ ସମ୍ବଲପୁରୀ କପଡ଼ା ଥି ବନା ହେଇଛି। ତୁମେ ନିଜେ ବନେଇଛ କି କେନୁ ଘିନିଛ କି ଡ୍ରେସ୍ ଡିଜାଇନର ତମ କିଏ?
ମୁଁ ନିଜେ ଡିଜାଇନ୍ କରିଥିଲି ଡ୍ରେସ୍, ଆଉ ଡିଜାଇନର ମାନେ ଟେଲର ସିଲେଇ କରିଛନ୍ତି।
ଡିଜାଇନ୍ ବୋଲେ କେନ୍ତା, ନେଟ୍ ଥି ତୁମେ ନିଜେ କରସ କି କେନ୍ତା ଗ୍ରାଫିକାଲି କରସ?
ନିଜେ ଏମିତି, ଏଇଟା ନର୍ମାଲ, ଏତେ ହାର୍ସ ଡିଜାଇନ୍ ତ ନାହିଁ, ଏଇଟା ନର୍ମାଲ ଡିଜାଇନ୍।
ସେଠି ଯେତେବେଳେ କଲ, ସେଠି ସମ୍ବଲପୁରୀ କଷ୍ଟ୍ୟୁମ୍ କିଛି ଥିଲା କି ନା?
ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ମୁଁ ନବକୋଟି ପାଟ ପିନ୍ଧିଥିଲି ଆଉ ଓଡ଼ିଶୀର ସବୁ ଅର୍ଣ୍ଣାମେଣ୍ଟସ୍ କ୍ୟାରି କରିଥିଲି ସବୁ, ଆଜ୍ଞା।
ନ୍ୟାସନାଲ୍ ଲାଗି କେନ୍ତା ତିଆରି କରିବ, ପ୍ରସ୍ତୁତି ପ୍ରିପାରେସନ୍ କେନ୍ତା କରିବ?
ଇଣ୍ଟରନ୍ୟାସନାଲ୍ ଲାଗି ଯେତେ ମୁଁ ନ୍ୟାସନାଲ୍ ଲାଗି ପ୍ରିପେୟାର କରିଥିଲି, ତାଠୁ ଆହୁରି ବହୁତ ବେଶୀ ମେହନତ ଲାଗିବ, କାହିଁକି ନା ନ୍ୟାସନାଲ୍ରେ ବି ମୋର ବହୁତ ବହୁତ କମ୍ପିଟିଟର୍ ଥିଲେ, ବହୁତ ଭଲ ଭଲ କମ୍ପିଟିଟର୍ ଥିଲେ। ଆଉ ଇଣ୍ଟରନ୍ୟାସନାଲ୍ ଲାଗି ବି ମୋତେ ଆହୁରି ପ୍ରସ୍ତୁତି ଲାଗିବ, ଆହୁରି ଭଲ ଭାବରେ।
ତୁମ ଘରେ ଯେନ୍ ପ୍ୟାରେଣ୍ଟସ୍ ଅଛନ୍, ସେମାନେ କେନ୍ତା କରି ତୁମକୁ ସହଯୋଗ କରୁଛନ୍, ସପୋର୍ଟ କରୁଛନ୍ କି ମନା କରୁଛନ୍, କାହିଁକି ଲାଗି ପାଠ ପଢ଼ା ପଢ଼, ମନ ଦେଇକରି ପଢ଼, କେନ୍ତା ଚାକିରି କରିବୁ, କାଣା କରିବୁ?
ଅନେଷ୍ଟଲି ମୋ ଘରେ ମୋତେ ମାମା ବାବା ବହୁତ ସପୋର୍ଟ କରନ୍ତି ଛୁଆବେଳୁ। ମେନଲି ମୋ ବାବା ବହୁତ ସପୋର୍ଟ କରନ୍ତି। ଆଣ୍ଡ ମୁଁ ଗୋଟେ ଇନସିଡେଣ୍ଟ ସେୟାର କରିବାକୁ ଚାହିଁବି। ମୋର ଯେଉଁ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ, ସେଇଥିରେ ଯେଉଁ ହ୍ୱିଲ୍ଟା ମୁଁ କହିଲି, କୋଣାର୍କ ଚକ୍ର, ସେଇଟା ବହୁତ ବଡ଼ ଥିଲା, ବହୁତ ହ୍ୟୁଜ୍ ଥିଲା। ତ ମୋ ବାବା 3 ଟୁ 4 କିଲୋମିଟର୍ସ ସେ ଚାଲି ଚାଲି ଯାଇକି ସେ ଭେନ୍ୟୁରେ ସେଇ ପ୍ରପ୍ଟାକୁ ନେଇକି ଯାଇଥିଲେ। ତ it was a very emotional moment for me. ମୁଁ ଏକ୍ସପ୍ରେସ୍ କରିପାରିନଥିଲି ଲେକିନ୍।
ଦୁଇଟା ସାଙ୍ଗେ ପାଠ ପଢ଼ା ଅଛି, ସେକେଣ୍ଡ ଇୟର ତୁମର, +2 ସେକେଣ୍ଡ ଇୟର, ତା ସାଙ୍ଗେ ଦୁଇଟା ଭିତରେ ଟାଇମ୍ କେନ୍ତା ସେୟାର କରୁଛ, କେନ୍ତା କରି ମ୍ୟାନେଜ୍ କରୁଛ?
ଟିକେ ତ ପ୍ରୋବ୍ଲେମ୍ ହେଉଛି ଅନେଷ୍ଟଲି, ଲେକିନ୍ we have to manage though. ଏଇଟା ମୋ ପ୍ୟାସନ୍, ସେଇଟା ହେଉଛି ମୋ ପ୍ରଫେସନ୍। ଡେଫିନେଟଲି ଏଜୁକେସନ୍ ବହୁତ ଇମ୍ପର୍ଟାଣ୍ଟ ପ୍ୟାସନ୍ ସାଙ୍ଗରେ ବି, ତ ସେଇଟାକୁ ବି ନିଜ ସାଙ୍ଗରେ।
ଆଗକେ କାଣା ଏ ତୁମ ଯେନ୍ ଫ୍ୟାସନ୍ ଏଇ ସେକ୍ଟରରେ ଯିବ କି ଆଗକେ ହାୟର ଷ୍ଟଡି କରିବ, କେନ୍ତା ନା ଭାବି ନାହିଁ ସେ ବାବଦରେ?
ନା, ମୁଁ ଭାବିଛି କି ମୁଁ ଗୋଟେ MBBS student ହେବାକୁ ଚାହିଁବି। ମୁଁ ନିଟ୍ ପାଇଁ ପ୍ରିପେୟାର କରିବି ଆଣ୍ଡ ମୋ ଡ୍ରିମ୍ କି ମୁଁ ଗୋଟେ ଡକ୍ଟର ହେବି। ତା ସାଙ୍ଗରେ ମୁଁ ମୋ ପ୍ୟାସନ୍ ଫଲୋ କରିବାକୁ ଚାହିଁବି।
ନିଟ୍ ପାଇଁ ବହୁତ ଜହ ପରିଶ୍ରମ କରିବାକୁ ପଡ଼ବା, ବହୁତ ଟଫ୍ ଏକ୍ଜାମ୍।
ଆଜ୍ଞା, ନିଟ୍ ନିଶ୍ଚିନ୍ତ ବହୁତ ଟଫ୍ ଏକ୍ଜାମ୍। ଆଉ 12th ପରେ ମୁଁ ନିଟ୍ କରିବାକୁ ଚାହିଁବି।
ଆଚ୍ଛା, ଦୁଇଟା ସାଇମଲ୍ଟାନିୟସଲି ଦୁଇଟା ମଡେଲିଂ ସାଙ୍ଗେ ସାଙ୍ଗେ ଡାକ୍ତରୀ ହେବାର ଇଚ୍ଛା ଅଛି?
ଆଜ୍ଞା।
ଟାଇମ୍ ମ୍ୟାନେଜମେଣ୍ଟ ହେଇଯାଉଛି?
ହେଇଯାଉଛି।
ଜସ୍ମିନ, ବହୁତ ଧନ୍ୟବାଦ, ତୁମେ ଆଗକେ ବଢ଼, go ahead, thank you.
Thank you, thank you so much.
ଆପଣମାନେ ଶୁଣୁଥିଲେ ଜସ୍ମିନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଦୁଇଟା ସାଙ୍ଗେ ସାଙ୍ଗେ ମଡେଲିଂ ସାଙ୍ଗେ ତାର ସାଙ୍ଗେ ସାଙ୍ଗେ ଡାକ୍ତର ହେବାର ବି ସପନ ଅଛେ। ଆଗକେ ଡ୍ରିମ୍ ଦେଖୁଛନ୍ ଡକ୍ଟର ହେବାର ଲାଗି, ଆର୍ ହେଥିଲାଗି ସେ ନିଟ୍ ଲାଗି ପ୍ରିପାରେସନ୍ କରୁଛନ୍। ତାର ସାଙ୍ଗେ ସାଙ୍ଗେ ମଡେଲିଂ ଯେନ୍ କରୁଛନ୍, ସେ ଦିଗେ କେନ୍ତା କରି ଆଗକେ ଯିବେ, ସେଥିଲାଗି ମଧ୍ୟ ସେ ତିଆରି କରୁଛନ୍। ସମ୍ବଲପୁର କ୍ୟାମେରା ପର୍ସନ ଅର୍ଜୁନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।